ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପୋଲିସ କର୍ମୀଙ୍କୁ ରାକ୍ଷୀ ବାନ୍ଧିଲେ, ପୂଜା କଲେ ମହିଳା ଗୋଷ୍ଠୀ। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ, ଯେଉଁଠି କିଛି ମହିଳା ହାତରେ ପୂଜା ଥାଳି ଏବଂ ମାସ୍କ ଧରି ଆସି ପୋଲିସ କର୍ମଚାରୀଙ୍କୁ ପୂଜା କରିବା ସହ ହାତରେ ରାକ୍ଷୀ ବାନ୍ଧି ମାସ୍କ ପ୍ରଦାନ କରି ଦୀର୍ଘାୟୁ କାମନା କରିଥିଲେ। ପ୍ରକାଶ ଥାଉକି, ଗତ କିଛି ଦିନ ଧରି ସମଗ୍ର ଜିଲ୍ଲାର ପୋଲିସ କର୍ମଚାରୀ ଦିବାରାତ୍ର ନିଜ ପରିବାରଠାରୁ ଦୂରରେ ରହି ଲୋକଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ଏବଂ ଲୋକଙ୍କ ମନରେ ପୋଲିସ ପ୍ରତି ସହଯୋଗର ଚିନ୍ତା ବଢ଼ାଇବା ନିମନ୍ତେ ଉମରକୋଟ ବ୍ଲକ ଅନ୍ତର୍ଗତ UV 1 ବଡ଼ କୁମାରୀ ଗ୍ରାମର କେତେଜଣ ମହିଳା ଏଭଳି କରିଥିବା ମହିଳା ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ଖାଲି ସେଇତିକି ନୁହେଁ, ଏହି ମହିଳା ଗୋଷ୍ଠୀ ପାଖପାଖ ଅଞ୍ଚଳର ପ୍ରତ୍ୟେକ ଗ୍ରାମକୁ ଯାଇ କରୋନାକୁ କିଭଳି ମୁକାବିଲା କରାଯାଇପାରିବ ସେଥିପ୍ରତି ଲୋକଙ୍କୁ ସଚେତନ କରୁଥିବା ମଧ୍ୟ ପ୍ରକାଶ କରିଛନ୍ତି। ସେପଟେ ମହିଳାଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ସବୁବେଳେ ତୟାର ଥିବା SDPO ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।